ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ MS power pointer ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା, ଯାହାକି ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ତଥା ସ୍କିଲ୍ ଟେଷ୍ଟ ଏକ୍ଜାମ୍ରେ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆମେ ଜାଣିଛେ, ଆମର ଯେଉଁ ପାୱାର ପଏଣ୍ଟରେ ଆସିଥାଏ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ବେସିକ୍ କ୍ୱେଶ୍ଚନ୍ ପେପର ଆସିଥାଏ। ଯେମିତିକି ଗୋଟେ କ୍ୱେଶ୍ଚନ୍ ହେଲା ନା 3ରୁ 4ଟି ସ୍ଲାଇଡ୍ କ୍ରିଏଟ୍ କରନ୍ତୁ। ପୁଣି ଆମର ବିଭିନ୍ନ ପ୍ରକାର ସ୍ଲାଇଡ୍ ଟାଇପ୍ ଅଛି, content slide, heading slide, comparison slide। ଏଟା ଶିଖି ନେବେ, ଆମର ପ୍ଲେଲିଷ୍ଟରେ ସବୁ ଉପରେ ଭିଡ଼ିଓ ହେଇସାରିଛି। ତାପରେ ଗୋଟେ ଇମେଜ୍ କେମିତି ଇନସାର୍ଟ କରିବେ, ତାପରେ ଏନିମେସନ୍ କେମିତି ଇନପୁଟ୍ କରିବେ, ପେଜ୍ ନମ୍ବର କେମିତି ଇନସାର୍ଟ କରିବେ ବା ସ୍ଲାଇଡ୍ ନମ୍ବର, ହେଡର ଫୁଟର କେମିତି ଇନସାର୍ଟ କରିବେ, ପାୱାର ପଏଣ୍ଟରେ ଆମର ଚାର୍ଟ କେମିତି ଇନସାର୍ଟ କରିବେ, ଚାର୍ଟ, ଏଇ ସବୁ କ୍ୱେଶ୍ଚନ୍ ଆସିଥାଏ। ଟେବୁଲ କେମିତି ଇନସାର୍ଟ କରିବେ, ଟେକ୍ସଟ କେମିତି ଟାଇପ୍ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଭୁଲି ଯାଉଛେ, ୱାର୍ଡ ଆର୍ଟ। ପାୱାର ପଏଣ୍ଟରେ ମ୍ୟାକ୍ସିମମ୍ ୱାର୍ଡ ଆର୍ଟର କ୍ୱେଶ୍ଚନ୍ ଆସିଥାଏ। ଏଇ ସବୁ ଜିନିଷ କରିବା ପାଇଁ ଆମର ପାୱାର ପଏଣ୍ଟରେ କ୍ୱେଶ୍ଚନ୍ ଆସିଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ କ୍ୱେଶ୍ଚନ୍ ସଲ୍ଭ କରିବା, ଯାହାକି ଆମର ପ୍ରାକ୍ଟିକାଲ ଟେଷ୍ଟରେ ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ପ୍ରାକ୍ଟିସ୍ କରୁଛନ୍ତି ଏବଂ ପାୱାର ପଏଣ୍ଟର ବିଭିନ୍ନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ବିଭିନ୍ନ ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ କରିପାରିବେ। ତା ସହ ଯଦି ଆମର ପ୍ରାକ୍ଟିସ୍ ପେପର ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, mock test, previous year question paper ଏବଂ ବହୁତ ଗୁଡ଼ାଏ ସେଟ୍, ତାହେଲେ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଅଛି, ସେଠାରୁ ଯାଇକି ପରଚେଜ୍ କରିପାରିବେ, ଡାଉନଲୋଡ୍ କରିପାରିବେ, ପ୍ରାକ୍ଟିସ୍ କରିପାରିବେ। ଓକେ, ତ କ୍ୱେଶ୍ଚନଟା କହିଛି, set up a new presentation consisting of four slides। ଆମେ ଗୋଟେ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବା, ଯେଉଁଥିରେ କି ଚାରୋଟି ସ୍ଲାଇଡ୍କୁ ନେଇକି ଆମେ ସମାଧାନ କରିବା। ଅନ୍ the first slide, ପ୍ରଥମ ସ୍ଲାଇଡ୍ରେ include an automated slide number left align। ଆମେ ଗୋଟେ ଅଟୋମେଟେଡ୍ ସ୍ଲାଇଡ୍ ନମ୍ବର ଦେବା ଲେଫ୍ଟ ଆଲାଇନ୍। ୟା ମାନେ କ'ଣ? ଅଟୋମେଟେଡ୍ କହିଲେ କ'ଣ? ସେ ଅଟୋମେଟିକ୍ ରହିବ, ଆମେ ଟାଇପ୍ କରିବାନି, 1 କିମ୍ବା 2 ଟାଇପ୍ କରିବାନି, ସେଠି ଗୋଟେ ସ୍ଲାଇଡ୍ ନମ୍ବର ବୋଲି ଇନସାର୍ଟ କରିଦେବା। ଠିକ୍ ଅଛି। ବି ଦେଇଛି, enter the heading new website। Heading ଆମେ ରଖିବା ନ୍ୟୁ ୱେବସାଇଟ୍। ବୁଝୁଛି? Enter the sub heading proposed web page। Sub heading ରଖିବା ପ୍ରପୋଜ୍ଡ ୱେବ୍ ପେଜ୍। ପୁଣି କହିଛି, insert any appropriate image below the sub heading and apply an animation। ଗୋଟେ ଇମେଜ ଇନସାର୍ଟ କରିବା, ତା ଭିତରେ ଆନିମେସନ୍ ଇନସାର୍ଟ କରିବା। ଓକେ, ଇମେଜରେ ଆମେ କ'ଣ କରିବା? ଗୋଟେ ଆନିମେସନ୍ ଇନସାର୍ଟ କରିବା। ଇ ନମ୍ବର ପଏଣ୍ଟ କହିଛି, create the following hyperlink। ଗୋଟେ ହାଇପର ଲିଙ୍କ ରଖିବା, ଏତିକି ହାଇପର ଲିଙ୍କ ରଖିବା ଅନ୍ the image. ଇମେଜରେ ଏଇ ହାଇପର ଲିଙ୍କ ଆମେ ଦେବା। ଆଉ ଗୋଟେ ଲାଷ୍ଟକୁ ଦେଇଛି, insert a sound from the clip organizer। ଆମେ କ'ଣ କରିବା? ଗୋଟେ ସାଉଣ୍ଡ ଇନସାର୍ଟ କରିବା। ବହୁତ ଇଜି ଅଛି। ତ ଚାଲନ୍ତୁ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ପାୱାର ପଏଣ୍ଟ ଓପନ୍ କଲେ, ହେଲା। ସ୍କିଲ୍ ଟେଷ୍ଟରେ ବେସିକ୍ କ୍ୱେଶ୍ଚନ୍ ଆସିବ ଏଇଭଳିଆ। ସବୁ ଯଦି ପ୍ରାକ୍ଟିସ୍ କରିଥିବେ, ସବୁ ଟ୍ୟାବ୍ ବିଷୟରେ ଜାଣିଥିବେ, କୋଉଠି କ'ଣ ଅଛି, ତାହେଲେ ବହୁତ ସହଜ ହେଇଯିବ। ଏବେ ଆମେ କ୍ଲିକ୍ କଲେ ବ୍ଲାଙ୍କ ପ୍ରେଜେଣ୍ଟେସନ୍। ୟା ପୂର୍ବରୁ ଟେଲିଫୋନ୍ ଆନାଲିସିସ୍ କରିଥିଲେ, ବହୁତ ସହଜ ଥିଲା। ବ୍ଲାଙ୍କ ପ୍ରେଜେଣ୍ଟେସନ୍ କ୍ଲିକ୍ କଲେ, ସ୍ଲାଇଡ୍ ଓପନ୍ ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ଆମେ କ'ଣ କରିବା ନା ଅଟୋମେଟେଡ୍ ସ୍ଲାଇଡ୍ ନମ୍ବର ରଖିବା। କେମିତି ରଖିପାରିବା? ଦୁଇଟା ଅପସନ୍ ଅଛି, ଦୁଇଟା ମୁଁ କହିଦେଉଛି। ସେଥିପାଇଁ ଇନସାର୍ଟକୁ ଗଲେ, ହେଡର ଆଣ୍ଡ ଫୁଟରକୁ ଗଲେ, ଏଠି ଦେଖନ୍ତୁ ସ୍ଲାଇଡ୍ ନମ୍ବର ବୋଲି ଅଛି। ୟାକୁ କ୍ଲିକ୍ କରିକି ଆପ୍ଲାଏ ଟୁ ଅଲ୍ କରିଦେଲେ ଯେତେ ସବୁ ସ୍ଲାଇଡ୍ ଥିବ ଅଟୋମେଟିକ୍ ଆସିଯିବ। ବର୍ତ୍ତମାନ ଯଦି ଏଠି ଜୁମ୍ କରିକି ଦେଖେଇବି, ତଲେ ଏଠି ସ୍ଲାଇଡ୍ ନମ୍ବର ଅଛି। ଲେଫ୍ଟ ଆଲାଇନ୍ କରିବା, ୟାକୁ ଏଇ ସାଇଡ୍କୁ ଡ୍ରାଗ୍ କରିକି ରଖିନେବେ ଏବଂ ହେଲା, ୟା ଉପରେ ଆମେ ଡବଲ କ୍ଲିକ୍ କରିକି ହୋମ୍କୁ ଯାଇକି ଲେଫ୍ଟ ଆଲାଇନ୍ କରିଦେଲେ ହେଇଗଲା ସ୍ଲାଇଡ୍ ନମ୍ବର ଅଟୋମେଟିକ୍। ଏଟା ଗୋଟେ ଅପସନ୍ ଥିଲା। ଆଉ ଗୋଟେ ଅପସନ୍ ହେଉଛି ଆମର, ଆଉ ଗୋଟେ ଅପସନ୍ ହେଉଛି ଭ୍ୟୁକୁ ଯିବା, ସ୍ଲାଇଡ୍ ମାଷ୍ଟରକୁ ଯିବା। ଏଠି ଦେଖନ୍ତୁ, ଏଠି ଆମର ବିଭିନ୍ନ ପ୍ରକାର ଜିନିଷ ଅଛି। ସ୍ଲାଇଡ୍ ମାଷ୍ଟର କହିଲେ କୋଉଟା କୋଉଠି ରହିବ, କୋଉଟା କୋଉଠି ରହିବ। ପେଜ୍ ନମ୍ବର ଆମର ସବୁବେଳେ ଏଇ ସାଇଡ୍କୁ ଅଛି। ଫୁଟର ଏଟା ଡିଜାଇନ୍ ଅଟେ। ସ୍ଲାଇଡ୍ ମାଷ୍ଟର କହିଲେ ଡିଜାଇନ୍ ଅଟେ, କୋଉ ଜାଗାରେ କୋଉଟା ରଖିବାକୁ ଚାହୁଁଛନ୍ତି। ତ ୟାକୁ ଆମେ କ'ଣ କରିବା ନା ୟାକୁ ଡିଲିଟ୍ କରିଦେଇକି ଏଇ ପଏଣ୍ଟକୁ ଏଇ ସାଇଡ୍କୁ ଆଣି ଆସିବା। ଡବଲ କ୍ଲିକ୍ କରିକି ହୋମ୍କୁ ଯାଇକି ଲେଫ୍ଟ ଆଲାଇନ୍ କରିଦେବା। ବର୍ତ୍ତମାନ ଯଦି ୟାକୁ ସେଭ୍ କରିବା, ଦେଖନ୍ତୁ, ଯେତେ ସବୁ ପେଜ୍ ଓପନ୍ କରିବା ଆମେ, ମାଷ୍ଟର ପେଜ୍ରେ କରିବାର ଥିଲା, ଏଇ ପେଜ୍ରେ।
ବର୍ତ୍ତମାନ ୟାକୁ ଯଦି ଆମେ ସେଭ୍ କରିଦେଲେ, ସ୍ଲାଇଡ୍ ମାଷ୍ଟରଟା ଆମର ସେଭ୍ ହେଇଗଲା, ହେଲା। ୟାକୁ ଯଦି ଆମେ କ୍ଲୋଜ୍ ବି କରିବା, ବର୍ତ୍ତମାନ ଦେଖନ୍ତୁ ଯେତେ ସବୁ ପେଜ୍ ଆମର ଅଛି, ଅଟୋମେଟିକ୍ ସେ କେଉଁ ସାଇଡ଼୍କୁ ରହିବ ନା ଲେଫ୍ଟ ସାଇଡ଼୍କୁ ଆମର କ'ଣ ରହିବ, ସବୁ ଡାଟା ଆସିବ, ଏଇଭଳିଆ ହ୍ୟାଚ୍ଟା ଆସିବ। ଏଇଟା ଗୋଟେ ଅପସନ୍ ଥିଲା। ତ ଆମେ ବର୍ତ୍ତମାନ ପାଇଁ ସ୍ଲାଇଡ୍ ମାଷ୍ଟରକୁ କ୍ଲୋଜ୍ କରିଦେବେ। ଯେଉଁଟା ଇଜି ଅଛି, ସେଇ ଆମର ଇଜି ପ୍ରୋସେସ୍ ଏଠି ଯେଉଁ ଆମେ କରିଦେଲେ, ସେଇ ପ୍ରୋସେସ୍ରେ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଇଗଲା। ସେକେଣ୍ଡ କହିଛି ଇନକ୍ଲୁଡ୍, ଓକେ, ସେକେଣ୍ଡ କହିଛି ହେଡିଂ ଦେବା new website, heading new website। Sub heading କହିଛି କ'ଣ? Proposed web page, proposed web page, okay. D number କହିଛି ଗୋଟେ ପିକ୍ଚର ଇନସର୍ଟ କରିବା। ଆମେ କ'ଣ କଲେ? ଇନସର୍ଟକୁ ଗଲେ, ପିକ୍ଚରକୁ କ୍ଲିକ୍ କଲେ, ଅନଲାଇନ୍ ବି କରିପାରିବା, ଷ୍ଟକ୍ ଇମେଜ୍ ଅଛି। ତ ବର୍ତ୍ତମାନ ପାଇଁ ଆମେ ଷ୍ଟକ୍ ଇମେଜ୍ ବା ଦିସ୍ ଡିଭାଇସ୍ରୁ ଗୋଟେ ପିକ୍ଚର ଇନସର୍ଟ କରିବା। ଓକେ, ଏଠି ସମୋସା ଏପ୍ରୋପ୍ରିଏଟ୍ କହିଛି, ତ ୱେବସାଇଟ୍ର ନେଇଯିବେ। ବର୍ତ୍ତମାନ ପାଇଁ ମୁଁ ଏଇଟା ଏକ୍ଜାମ୍ପଲ୍ ପାଇଁ ଏଇଟା ନେଇଯାଉଛି। ଇନସର୍ଟ କରିଦେଲେ ଆସିଗଲା। ୟାକୁ ଛୋଟ କରିଦେବା ଆଉ ଟିକେ ଡିଜାଇନ୍ କରିଦେବା। ଓକେ, ହେଇଗଲା। ଚାଲନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଅଛି, ୟାକୁ ଏନିମେସନ୍ ରଖିବା। କ'ଣ ରଖିବା? ଏନିମେସନ୍। ତ ସେଥିପାଇଁ ଆମେ ଏନିମେସନ୍କୁ ଗଲେ, ଆମର ଏନିମେସନ୍ ଗୋଟେ ଦେଇଦେବା। ଚାଲନ୍ତୁ, ଗୋଟେ ସୁନ୍ଦର ଏନିମେସନ୍, ବାଉନ୍ସ, ନହେଲେ ଆଉ ଗୋଟେ ସ୍ୱିଲ୍ ଯେଉଁ ଅଛି, ବାସ୍ ହେଇଗଲା। ଏନିମେସନ୍ ବି ଦେଇଦେଲେ। ତା ସହ ଗୋଟେ କ୍ୱେଶ୍ଚନ୍ କହିଛି ନା ହାଇପର ଲିଙ୍କ। ହାଇପର ଲିଙ୍କ କେମିତି ଲଗେଇବା? ଦେଖନ୍ତୁ, ସମାନ ଜିନିଷ MS ward ଯେମିତି କରିଥାଉ, ଏଠି ବି କରିବା। ସେଥିପାଇଁ ପ୍ରଥମେ ସର୍ଟକଟ୍ କି କହିଦେଉଛି। ସିଲେକ୍ଟ କରିକି କଣ୍ଟ୍ରୋଲ କେ ପ୍ରେସ୍ କଲେ ଏଠି ଆମର ହାଇପର ଲିଙ୍କ କହିବ। ନହେଲେ ଆଉ ଗୋଟେ ପ୍ରୋସେସ୍ ଅଛି, ରାଇଟ୍ କ୍ଲିକ୍ ଲିଙ୍କ କଲେ ବି ହେବ। ଲିଙ୍କକୁ କ୍ଲିକ୍ କରିକି ଉଦର ଇନସାର୍ଟ ଲିଙ୍କ ଯେଉଁ ଅଛି ତାକୁ କ୍ଲିକ୍ କଲେ ବି ହେବ। ଦୁଇଟା ଅପସନ୍ ଗଲା। 3 ନମ୍ବର ଇନସାର୍ଟ ଟ୍ୟାବକୁ ଯିବେ ଆଉ ଲିଙ୍କକୁ କ୍ଲିକ୍ କଲେ ବି ଏଠି ଆମେ ଇନସାର୍ଟ କରିପାରିବା। ତ ଚାଲନ୍ତୁ ଏବେ ଇନସାର୍ଟ କରିବା। ଆମର ଯାହା କହିଛି, କ'ଣ କହିଛି ନା http google.com ହେଇଗଲା। ଓକେ ବଟନ୍ କ୍ଲିକ୍ କରିଦେଲେ ବାସ୍ ହାଇପର ଲିଙ୍କ ହେଇଗଲା। କ୍ଲିକ୍ କଲେ ସେ ଲିଙ୍କକୁ ଯିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଲରେଡି ସଲ୍ଭ। ଏବେ ଯିବା second. On the second slide, create a pie chart using the following data. ଗୋଟେ ପାଇ ଚାର୍ଟ କରିବା। ଠିକ ଅଛି, ବହୁତ ବଢ଼ିଆ। ଆମେ ଏଠି ରାଇଟ୍ କ୍ଲିକ୍ କଲେ ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲେ ବି ହେବ, ନହେଲେ ଏଠୁ ମଧ୍ୟ ହୋମ୍ ଟ୍ୟାବ୍ରେ ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲେ ବି ହେବ। ନ୍ୟୁ ସ୍ଲାଇଡ୍ ଆସିଗଲା। ଏଠି ଆମେ କ'ଣ କରିବା? ଗୋଟେ ପାଇ ଚାର୍ଟ ଇନସର୍ଟ କରିବା। ଏଠି ଡାଇରେକ୍ଟ କ୍ଲିକ୍ କଲେ ବି ହେବ, ଇନସର୍ଟ ଟ୍ୟାବ୍କୁ ଯାଇକି କଲେ ବି ହେବ। ତ ଚାଲନ୍ତୁ ଇନସର୍ଟକୁ ଗଲେ, ଚାର୍ଟକୁ କ୍ଲିକ୍ କଲେ, ପାଇକୁ କ୍ଲିକ୍ କଲେ, ପାଇ ଚାର୍ଟ ଇନସର୍ଟ କଲେ। ପାଇ ଚାର୍ଟରେ ଡାଟା କ'ଣ ରହିବ ଦେଖନ୍ତୁ, ଦେଖେଇ ଦେଉଛି ମୁଁ। ଆସିଗଲା ପରେ ଏଠି ଆମକୁ ଏଇଟା ଡାଟା ମାଗିବ। ଡାଟା ପ୍ରଥମେ ଏଣ୍ଟ୍ରି କରିବା। ଡାଟା ଏଣ୍ଟ୍ରି କରିଦେଉଛି। ଓକେ, ଡାଟା ଆମର ଟାଇପ୍ ହେଇଗଲା। ଏବେ ଆମେ ୟାକୁ କ୍ଲୋଜ୍ କରିଦେଲେ। ଦେଖନ୍ତୁ, ଡାଟା ଟାଇପ୍ ହେଇଗଲା ପରେ ଏଇଭଳିଆ ଦେଖାଗଲା। ଆଉ ଏଠି କିଛି କରିବାକୁ କହିନି, ୟାର କାମଟା ସରିଗଲା। ଏବେ ଯିବା 3 ନମ୍ବର ସ୍ଲାଇଡ୍କୁ। On the third slide, enter the following text. Font style Times New Roman, font size 24. 3 number slide କୁ ଯିବା। 3 ନମ୍ବର ସ୍ଲାଇଡ୍। ତ ଏଠି ଆମେ ରାଇଟ୍ କ୍ଲିକ୍ କଲେ, ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲେ, 3 ନମ୍ବର ସ୍ଲାଇଡ୍ରେ ଫଣ୍ଟ ରଖିବା Times New Roman, font size ରହିବ 24। ଏବେ ଆମେ କ'ଣ କରିବା? ଏଇ ଡାଟାକୁ ଟାଇପ୍ କରିବା। ତ ଏବେ ପାଇଁ ମୁଁ ୟାକୁ କପି କରିଦେଉଛି, ଟାଇମ୍ ସେଭିଂ ହେବ। କପି କରିଦେଉଛି। ବୋଲ୍ଡ ଇଟାଲିକ୍ କିଛି କହିନି, ତ ଯାହା ଦେଇଛି ତାହା କରିବା। ଆଉ ଏଠି ଗୋଟେ ଜିନିଷ କରିବା, ମନେ ରଖନ୍ତୁ, ଏଟା ଯେଉଁ ବୁଲେଟିଂ ଦେଇଛି, ବୁଲେଟିଂକୁ ହଟେଇଦେବା। ବୁଲେଟିଂ କହିନି, ଯାହା କହିଛି ସେତିକି କରିବା। ହେଇଗଲା। On the fourth slide, insert a movie from a file on your computer. 4 number slide ଯିବା। ରାଇଟ୍ କ୍ଲିକ୍, ନ୍ୟୁ ସ୍ଲାଇଡ୍। ଏଠି ଇନସର୍ଟ କରିବା ଗୋଟେ ମୁଭି। ମୁଭି କହିଲେ ଗୋଟେ ଭିଡ଼ିଓ। ତ ପିକ୍ଚର, ଷ୍ଟକ୍ ଇମେଜ, ଭିଡ଼ିଓ ହେଲା। ଭିଡ଼ିଓ ଦୁଇଟା ଯାକ। ଏଇଟା ଅଛି ଆମର କ'ଣ? କ୍ୟାମିଓ। ଏଟା ଭିଡ଼ିଓ। ଭିଡ଼ିଓଟେ ଇନସର୍ଟ କରିବା। ଏଠି କ୍ଲିକ୍ କରିଦେଲେ ଆଉ ଯେଉଁଟା ଭିଡ଼ିଓ ଥିବ ଗୋଟେ, ଆମେ ତାକୁ ଅପଲୋଡ଼ କରିଦେଲେ। ଫର୍ ଏକ୍ଜାମ୍ପଲ୍, ଆମର କ୍ଲାସ୍ର ଭିଡ଼ିଓ ବହୁତ ଗୁଡ଼ାଏ ଥିବ। ବର୍ତ୍ତମାନ ପାଇଁ କେଉଁ ଭିଡ଼ିଓ ଗୋଟେ ଏଠି ଇନସର୍ଟ କରିଦେଲେ, ଆଉ କମ୍ MB ଯେଉଁଟା ଥିବ, ନହେଲେ ଆମର ବହୁତ ଟାଇମ୍ ଲାଗିବ। କେଉଁଟା ଗୋଟେ କ୍ଲିକ୍ କରିଦେଲେ ସେ ଅଟୋମେଟିକ୍ ଆସିବ। ଚାଲନ୍ତୁ, ମୋକ୍ ଟେଷ୍ଟ ଗୋଟେ ଅଛି, ଇନସର୍ଟ ବଟନ୍ କ୍ଲିକ୍ କରିଦେଲେ ଇନସର୍ଟିଂ ହେଉଛି। ଦେଖନ୍ତୁ, ଇନସର୍ଟିଂ ମିଡ଼ିଆ। ଓକେ, ହେଇଗଲା। Skill test in model practice set ଯାହା ଅଛି, ଏଠି ଯେ ପ୍ଲେ କରିବା, ଏଟା ଚଲିବ। ତାପରେ ଯିବା ନେକ୍ସଟ କ'ଣ କ୍ୱେଶ୍ଚନ୍ ଦେଇଛି। Use a picture as background in all your slide. ସବୁ ସ୍ଲାଇଡ୍ରେ ଗୋଟେ ବ୍ୟାକଗ୍ରାଉଣ୍ଡ ରଖିବା।
ବହୁତ ବଢ଼ିଆ। ସେଥିପାଇଁ ଆମେ କ'ଣ କଲେ ନା ଫାଷ୍ଟ ସ୍ଲାଇଡ୍କୁ ଆସିଲେ, ଡିଜାଇନକୁ କ୍ଲିକ୍ କଲେ, ଡିଜାଇନ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କଲେ। ନହେଲେ ଏଠି ଆମେ କ'ଣ କରିବା ନା ସବୁ ସ୍ଲାଇଡ୍କୁ ସିଲେକ୍ଟ କରିଦେବା, ଫର୍ମାଟ୍ ବ୍ୟାକଗ୍ରାଉଣ୍ଡକୁ ଯିବା, ପିକ୍ଚର ଟେକ୍ସଟର ଯେଉଁ ଅଛି କ୍ଲିକ୍ କରିବା, ଇନସାର୍ଟକୁ କ୍ଲିକ୍ କରିବା। ବର୍ତ୍ତମାନ ଫ୍ରମ୍ ଏ ଫାଇଲ୍, ଆମର ଫାଇଲ୍ ଭିତରୁ ଗୋଟେ ଆମେ ଇମେଜ୍ ରଖିବା। ତ ବର୍ତ୍ତମାନ ପାଇଁ ମୁଁ କେଉଁଟା ରଖିଦେବି ଏବେ? ଫର୍ ଏକ୍ଜାମ୍ପଲ୍ ଆମେ ଚାଲନ୍ତୁ ଏଇଟାକୁ ଇନସାର୍ଟ କରିଦେଲେ, ଆମେ ଗୋଟେ ଦେଖିକି ଇନସାର୍ଟ କରିଦେଲେ ଅଟୋମେଟିକ୍ ଦେଖନ୍ତୁ ସବୁ ଜାଗାରେ ଆମର ଅଟୋମେଟିକ୍ ସିଏ ବ୍ୟାକଗ୍ରାଉଣ୍ଡ ହେଇଗଲା। ହଁ ନା ନାଇଁ? ଏଥିରେ ହେଇଗଲା, ଏଥିରେ ହେଇଗଲା, ଏଥିରେ ବି ହେଇଗଲା, ଏଥିରେ ବି ହେଇଗଲା ଅଟୋମେଟିକ୍। ଏଠି ଆମେ ଇନସାର୍ଟ କରିକି ସିଲେକ୍ଟ କରିଦେଲେ, ଯେଉଁଟା ଥିବ ଗୋଟେ କରିବେ, ଟ୍ରାଏ କରିବେ। ବହୁତ ବଢ଼ିଆ। ତ ଆମର ହେଇଗଲା କ'ଣ ନା 5 ନମ୍ବର ଯାଇଗଲା। 6 number, use the same transitional effect between each slide। ପ୍ରତ୍ୟେକ ସ୍ଲାଇଡ୍ ଭିତରେ ଗୋଟେ ଟ୍ରାନଜିସନ୍ ରଖିବା ଆଉ ପ୍ଲେ କରିବା ସ୍ଲାଇଡ୍ ଶୋ। ସବୁକୁ ସିଲେକ୍ଟ କରିଦେଲେ, ଆରେ ସବୁକୁ କଣ୍ଟ୍ରୋଲ ଏ କରି ସିଲେକ୍ଟ କରିଦେଲେ, ଟ୍ରାନଜିସନ୍କୁ ଗଲେ, ଏଠି ଗୋଟେ ଟ୍ରାନଜିସନ୍ ଦେବା। ଟ୍ରାନଜିସନ୍ ମାନେ ଗୋଟେ ପେଜ୍ ପରେ ଆଉ ଗୋଟେ ପେଜ୍ କେମିତି ଓପନ୍ ହେବ। ଏବେ ପାଇଁ ଏଇଟା ଦେଇଦେବା ଚାଲନ୍ତୁ। ହଁ, ବହୁତ ବଢ଼ିଆ। ଓ କି ସୁନ୍ଦର! ଠିକ୍ ଅଛି, ଷ୍ଟାର ଆସିଗଲା। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ କହିଛି ଆମକୁ ଯେ ସ୍ଲାଇଡ୍ ଶୋ ପ୍ଲେ କରନ୍ତୁ। ସ୍ଲାଇଡ୍ ଶୋ ପାଇଁ ସର୍ଟକଟ୍ ହେଉଛି F5, ନହେଲେ ଏଠି ପ୍ରେସ୍ କଲେ ବି ହେବ। ଆଉ ଗୋଟେ ଅଛି ଆମର ଏଠି ଭ୍ୟୁରେ ସ୍ଲାଇଡ୍ ଶୋ ଭ୍ୟୁ, ଏଠି ଟ୍ୟାବ୍ରେ ଅଛି ଗୋଟେ slide show view from beginning। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ ଫ୍ରମ୍ ବିଗିନିଂରୁ, ତାପରେ ଆଗକୁ ବଢ଼ିବା। ଓକେ, କି ବଢ଼ିଆ! New website, proposed web page click କରିଦେଲେ ଏନିମେସନ୍ ଆସିଗଲା। କ୍ଲିକ୍ କରିଦେଲେ ଓ ଚାଲିଗଲା। ବହୁତ ସୁନ୍ଦର। ଆମର ପାଇ ଚାର୍ଟ ଆସିଗଲା, ଡିଟେଲ୍ସ ଏଠି ତଲେ ଅଛି, କ୍ଲିକ୍ କରିଦେଲେ ସିଏ ପୁଣି ଚାଲିଗଲା। ଆମର ଟେକ୍ସଟ ଅଛି, ଆସିଗଲା, କ୍ଲିକ୍ କରିଦେଲେ ସିଏ ପୁଣି ଚାଲିଗଲା। ଏବେ ଆସିଲା ଆମର ଭିଡ଼ିଓ, ଯଦି କ୍ଲିକ୍ କରିବା ସିଏ ଚାଲିବ। ଦେଖନ୍ତୁ, ଏଠି ସିଏ ଅଟୋମେଟିକ୍ ପ୍ଲେ ହେବ, ଆମେ ତାକୁ ଦେଖିପାରିବା ଏବଂ ଶିଖିପାରିବା। ନେକ୍ସଟ କ୍ଲିକ୍ କଲେ ସିଏ ଆମର ବର୍ତ୍ତମାନ ସରିଗଲା, ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ। ସମସ୍ତେ ଟ୍ରାଏ କରନ୍ତୁ। ଯଦି ପ୍ରାକ୍ଟିସ୍ ପେପର ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଲିଙ୍କ୍ ରହିଛି ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହ କିଛି ଫିଡ଼ବ୍ୟାକ୍ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିଦେବେ। Thank you.